କୁହନ୍ତୁ।
ଆଚ୍ଛା ମଣି, ଆଚାର ପ୍ରବଳ ତ କରୁଛ ପ୍ରଚାର। ହଉ, ଏଥର ଗୋଟେ ବାହାର କର। ଏଇଠି ଗୋଟେ କଥା ମନେ ରଖିଥାଅ।
କ'ଣ?
ଚାଖି କହିବି, ଜୋଖି କହିବି, ଭଲ ନ ଲାଗିଲେ ଠିଆରେ ଶୋଧିବି, ବୁଝିପାରୁଛ ତ? ସେଇଭଳିଆ ହିସାବରେ ଆଚାରଟା ଦିଅ। ଯୋଉ ଘର ବାଟେ ସବୁବେଳେ ହାଉ ହାଉ ପ୍ରଚାର କରିଦେଇ ପଳଉଛ, ଲେମ୍ବୁ ଲୁଣ ଆଚାର।
ଗୋଟିଏ କଥା ଶୁଣନ୍ତୁ।
କ'ଣ?
ଗରମ ଭାତକୁ ପାଣିଆ ଡାଲି ଆଜି ଆପଣ ରଖିଲେ, ପୁଣି ମତେ ଡାକିବେ କାଲି।
କାଇଁ, କ'ଣ ଏମିତି ଆଚାରରେ କ'ଣ ଚେରମୂଳି ପକଉଛ ନା କ'ଣ ବା?
ଖାଇକି ଦେଖନ୍ତୁ, ଖାଇକି ଦେଖିବେ।
ଆଁ?
ଟେଷ୍ଟ ଜାଣିଲା ପରେ କହିବେ ନା ଆଉ।
ହଉ, ଠିକ ଅଛି। ଆଉ ଆଚ୍ଛା, ଇଏ କେତେ ପଇସା?
ପଇସା?
ଆଉ?
ଏଇଟା ଆପଣଙ୍କୁ ସାମ୍ପୁଲ ଦେଲି।
ହେଁ?
ଖାଇବେ, ଚାଖିବେ, ପଡ଼ାପଡ଼ୋଶୀରେ ବାଣ୍ଟିବେ, ତାପରେ ପଇସା ଦେବେ।
ହେଁ?
ହଁ।
ବୋପା, ଆଉ ତାହେଲେ ଆଉ ହଉ, ଆସନ୍ତୁ।
ହଁ, କାଛୁ କୁଣ୍ଡିଆକୁ ଥଣ୍ଡା ଜ୍ୱର ଦୂର କରିବ ମୋ ଲେମ୍ବୁ ଆଚାର।
ହେଁ?
ଏ ଆଚାର।
ଯା ହଉ, ବଢ଼ିଆ ଲୋକଟା, ସବୁବେଳେ ତାର ହସ ହସ ମୁହଁ, ଯେତେବେଳେ ଦେଖିବ ହସି ଦେଇ ପଳଉଛି। ଧୈର୍ଯ୍ୟ କ'ଣ ଆଙ୍କଠୁ ଶିଖିବ, ଧୈର୍ଯ୍ୟ କେମିତି ମୁଠେଇ ଧରିବ ଆଙ୍କଠୁ ଶିଖିବା କଥା। ଯାହା ହଉ, ଆଚାରଟା ଦେଲା, ପଇସା ବି ନେଲା ନାହିଁ। ଭାଇ, ଭାଇ।
ବଢ଼ିଆ ଆଚାର। ଯେତେବେଳେ ଯାହା ହୁଏ ମନ ଇଚ୍ଛା ଗୋଟେ। ଆରେ ପ୍ରଳୁ, ପ୍ରଳୁ ରେ।
ଆଜ୍ଞା ଭାଇ।
ସେ ଯୋଉ ତଳ ଘର ଆଲମାରିରେ 20,000 ଥୋଇଥିଲି, ଦେଖିଛୁ? ହଁ।
ସେ ଭାଇ।
କ'ଣ ବେ ଭାଇ କହୁନୁ, ହଁ କି ନା କହିଲେ ସିନା ମୁଁ କ'ଣ ଜାଣିବି।
ଭାଇ, ମୁଁ ସେ ବିଜନେସ୍ ପାଇଁ ନେଇଥିଲି।
ଥରେ ଯଦି ନେଲୁ, ଥରେ ମତେ ପଚାରିଥାନ୍ତୁ, ଭାଇ ଭାଇ ମୁଁ 20,000 ଟଙ୍କା ନେବି, ମୋର ଗାଡ଼ିର ଇନ୍ସୁରାନ୍ସ କାଲି ରିନ୍ୟୁ ହବ, ଆଜି ରାତିରେ ସରୁଛି। ଥରେ ପଚାରିବା କଥା ନାହିଁ? ବଡ଼ ସାନ ଥରେ ପଚାରିବା କଥା ନା ନାହିଁ?
ଭାଇ, ମୁଁ
କ'ଣ ଭାଇ ଭାଇ, ପରଦିନ ତ ନେଇଥିଲୁ 30,000, କ'ଣ ସିଜିନ ବେପାର କରିବୁ? ପଇସା ନା ଏଇଟା ଗଛର ଫଳ, ମୁଁ ବୁଝିପାରୁନି ତ। ହଁ, ଗୋଡ଼ି ବେଳି ଭଳିଆ ପଇସାଟାକୁ ଖର୍ଚ୍ଚ କରୁଛୁ, ଦାୟିତ୍ୱ ଏପର୍ଯ୍ୟନ୍ତ ତୋର ଆସିଲାନି। କହିଲେ କହିବୁ ଭାଇ କହିଲା।
ଭାଇ, ମୋ ବେପାର ହେଲେ ମୁଁ ଆପଣଙ୍କୁ ଫେରେଇ ଦେବି।
କ'ଣ ଆପଣ ନା ଭାରି ଭଦ୍ରାମି, ଟଙ୍କା 20,000 ନେଇଯାଇଛି ତ ପୁରା ଭଦ୍ରାମିଟା ଭେଙ୍କି ବାହାରି ପଡୁଛି। ଗୋଟେ ପିଲା ତୁ ଯଦି ନେଲୁ ଥରେ ପଚାରିବୁ, ବଡ଼ ସାନରେ ଥରେ ପଚାରିବାର କଥା ଅଛି।
ପଇସାଟା ଦେଇଦେବି ଆଉ ଅଳ୍ପ ଦିନ ଆପଣ।
ତୁ ମତେ ସେ କଥା କହନି ସବୁବେଳେ। କ'ଣ ମନ ଇଚ୍ଛା କ'ଣ ପାଇଁ ତୁ ପଇସା ନେଇଯାଉଛୁ? ସବୁଥିରେ ତ ଲସ୍ କଲୁ, ଖଡ଼ା ତୋ ହାତରେ ସିଝିବନି। ଗୋଟେ କଥାବାର୍ତ୍ତା କରୁଛି।
ଭାଇ, ଆପଣ
ମନ ଇଚ୍ଛା ଆପଣ କ'ଣ ମତେ ଶିଖଉଛୁ ମତେ?
ଭାଇ, ବାନ୍ତି କଥା ବନ୍ଦ କର।
ହଁ, କ'ଣ ଚଢି ମଢି କଥା?
ଆଉ କେତେ ପଇସା ମତେ ଦେଇଛ? କେତେ ପଇସା ଦେଇଛ? ଟଙ୍କା 20-30 ହଜାର ଦେଇଛ।
ପରଦିନ 30,000 ଦେଇଥିଲି, କାଲି 20,000।
ମୁଁ ଏଇ 20,000 ମିଶେଇ ନଥିଲି।
ହଁ।
ହଁ, କଣ ହେଇଗଲା ସବୁ? 50,000 କଥା ମୁଁ ଲକ୍ଷେ ଟଙ୍କା ଦେଇଦେବି। ଆଉ ତମ ଭଳିଆ ଛୋଟ ଲୋକ ମୁଁ ଆଉ ମୁହଁ ଦେଖେଇବି?
ହଁ, ଛୋଟ ଲୋକ କେମିତି ଦାୟିତ୍ୱ ନାହିଁ ତୋର କହିଥିଲା।
ହେଲା? କଣ ଦାୟିତ୍ୱ ନାହିଁ? କଣ ଦାୟିତ୍ୱ ନାହିଁ? କେତେ ପଇସା ଦେଇଛ କହିଲ? ଏଇଥର ମୁଁ ପଇସାଟା ଦେଇଦେବି। ବାଜେ କଥା। ଏ ନିଅ, ରଖ।
ଶଳା, କହିଲେ ମୁଣ୍ଡରେ ଚଢିବ, ଚଢୁଛ ତ ତୋର ପଇସା ନଉଛୁ ହେଲେ ଗାମୁଛା ଟିକେ ଭଲସେ ଧୋ। ହେଲେ ବୋଉଲ, ଇଏ ଯୋଉ ଗନ୍ଧ, ପେଟରୁ ଭାତ ବାହାରି ପଡ଼ିବ। ଗାମୁଛା ଟିକେ ହେଲେ ସଫା କର। ଆରେ ବ୍ଲାକେ, ବ୍ଲାକେ, ତତେ ଆଜି ଗୋଟେ ଦାୟିତ୍ୱ ଦେଲି ବାବା, ରଖିବୁ ତୁ ମୋର ସାହା ଭରସା ଧନରେ। ଏଇଟା ଆଲମାରି ଚାବି ରହିଲା, ମୋ ବିନା ପରମିସନରେ ଚାବି ଆଲମାରି ଯେମିତି କେହି ହାତ ମାରିବ, ଚାବି ସିଏ ବି ଯେମିତି ଜାଣିବନି ତୋ ପାଖରେ ଅଛି। ତତେ ଦାୟିତ୍ୱ ଦେଲି, ମୁଁ ଆସୁଛି, ଆସିଲେ ମୁଁ ତା ସାଙ୍ଗରେ କଥା ହେବି। ତେଣୁ ଚଢ଼ି ମୋଡ଼ି କଥାବାର୍ତ୍ତା କରୁଛୁ ମୋ ଆଗରେ। ବାଘ ଘରେ ମିରିଗ ନାଟିଲା ଚାଲିଛି ତ।
ଭାଇ।
ହଁ, କହ।
ଭାଇ।
କହୁନୁ, କହ।
କାମ ଏକୁଟିଆ କରୁଛ, ଭାରି ବାଧା ହଉଥିବ ନା?
ଆରେ କହୁନୁ କ'ଣ?
ଏ ଯୋଉ ଭାଇ, ମୁଁ କ'ଣ କହୁଥିଲି କି ବେପାର ପାଇଁ ତ ଆପଣ 30,000 ଟଙ୍କା ଦେଇଥିଲେ, ଆଉ କିଛି ପଇସା ଦରକାର ପଡ଼ିଲା, ମୁଁ 70,000 ଟଙ୍କା ମଲ୍ଲିକ ବାବୁଙ୍କ ଠାରୁ ଉଠେଇ ଦେଇଛି।
ମାନେ ମୋ ଠାରୁ 50 ନେଇକି ପୁଣି ମଲ୍ଲିକ ବାବୁଙ୍କଠୁ 70 ନେଇଗଲୁ?
ସେ ଟିକେ ଦରକାର ପଡ଼ିଲା ତ ମୁଁ ନେଇଯାଇଥିଲି ସିଏ।
ଶୁଣ ବାପା, କିଛି କରିବାକୁ ଚେଷ୍ଟା କରେ। ୟା ପଇସା ନେଇ ତାକୁ, ତା ପଇସା ନେଇକି ଆକୁ, ୟା ପଠୁ ନେଇକି ତାକୁ ସୁଝିବୁ, ସେମିତି ହେଲେ ତୋ ଦ୍ୱାରା ମାନେ ମୁଁ କ'ଣ କହିଲୁ ପ୍ରଳୁ, ଖଡ଼ା ସୁଝିବନି ତୋ ଦ୍ୱାରା। ବାରମ୍ବାର କହୁଛି, କମ୍ପ୍ୟୁଟର ପାଖରେ ବସିକି ଏଡିଟିଂଟା ହେଲେ ଶିଖିଯା। ମୁଁ ସେ ସୌରଭକୁ 25,000 କ'ଣ ପାଇଁ ଦେବି? ବରଂ ତୁ ଏଠି ବସିକି ଦି ପଇସା ଆମର ଘର ପଇସା ଘର ରହିବ।
ଭାଇ, ମୁଁ ବୁଝୁଛି କଥାଟା ଯେ ମୁଁ ଗୋଟେ ବିଜନେସରେ ମୁଣ୍ଡ ଦେଇଛି।
କିଛି କରିବାକୁ ହେଲେ ଚେଷ୍ଟା ଆଉ ନିଷ୍ଠା ଦରକାର। ଘରେ ବସି ଖାଲି ଏଇଟା କରିଦେବି, ସେଇଟା କରିଦେବି, ଇଂଲିଶରେ ଦି ପଦ କଥା ହେଇଗଲେ ସେଇଟା ହବନି।
ଭାଇ, ଏଇ 70,000 ଟଙ୍କା ଖାଲି ସାହାଯ୍ୟ କର, ମୁଁ
ଛାଡ଼, ମତେ ଏତେ କଥା କହନି, ମୁଁ ଜାଣିଛି ତୋ ଦ୍ୱାରା କିଛି ହବନି, ମୁଁ ଏ ପଇସା ଦେଇପାରିବିନି।
ଭାଇ, ଗୋଟେ ଥର ମଲ୍ଲିକ ବାବୁଙ୍କର କ'ଣ ବ୍ୟବହାର ଅଛି ସେ
ମୁଁ ଦେଇପାରିବିନି, ତୁ କୋଉଠୁ ଆଣି କ'ଣ କରୁଛୁ କର।
ଭାଇ, ମୋ କଥା ଟିକେ ଶୁଣ ଶୁଣ।
ଭାଇ, ଖଡ଼ା ପାଇଁ 100 ଟଙ୍କା ଦେଇଥିଲ, ଆଉ 20 ଟଙ୍କା ବଞ୍ଚିଲା, 80 ଟଙ୍କା ନେଲା ଖଡ଼ା।
ଦେଖ।
ଚୋରଟା ମଣିଷ ହେଇଗଲା, କିନ୍ତୁ ଶଳାଟା ମଣିଷଟା ଚୋର ହେଇଗଲାଣି।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ହେଲା। ତାକୁ ମୁଁ ଦେଇପାରିବି, ସବୁବେଳେ ଗରମ ଦେଖାଉଛୁ।
ଦବ ନା ନାହିଁ ମତେ କହିଲ? ନଦେଲେ ନାହିଁ, ସବୁବେଳେ ଚଢି ମଡି କଥାବାର୍ତ୍ତା କରିବ କ'ଣ ତମେ ଲୋକଙ୍କ ଆଗରେ?
ବ୍ଲାକି, ରଖ, ତୁ ଖର୍ଚ୍ଚ ବାର୍ଚ୍ଚ କରିବୁ।
ନାଇଁ ଭାଇ, ଥାଉ।
ଆରେ ରଖ, କ'ଣ ଖର୍ଚ୍ଚ ବାର୍ଚ୍ଚ କରିବୁ।
ନାଇଁ ଭାଇ, ଥାଉ। କାହିଁ ପଇସା ଦେଇକି ମୁହଁଟାକୁ ବଢ଼ଉଛ? କାଲି ସକାଳୁ ସେଠୁ ମୁଣ୍ଡରେ ଚଢ଼ିବି,